ଥରେ ଆମେ ଆସୁଥିଲୁ, ଭୁବନେଶ୍ୱର ଆସିଥିଲୁ ପୁଅକୁ ପଢ଼େଇବୁ ବୋଲି। 10th ପରୀକ୍ଷା ସରିଥିଲା ପୁଅର, ପଢ଼େଇବାକୁ ଆସୁଥିଲୁ। ବାଟରେ ଗୋଟେ କାର୍ ଆକ୍ସିଡେଣ୍ଟ ହେଲା। ଏତେ ଜୋରରେ ଆକ୍ସିଡେଣ୍ଟ ହେଇଥିଲା ଯେ ମୋର ଦୁଇ ହାତ ଭାଙ୍ଗିଗଲା ଆଉ ଦୁଇ ଆଖିରେ ୬୦ଟା ଷ୍ଟିଚ୍ ପଡ଼ିଲା। କିନ୍ତୁ ଭଗବାନ କୃପାରୁ ପୁଅ ଆଗରେ ବସିଥିଲା, ତାର କିଛି ହେଇନି। ମୋର ବେଶୀ ଖରାପ ହେଲା, ବାବୁଙ୍କର ବି ମୁଣ୍ଡ ଫୁଣ୍ଡ ଫାଟିଗଲା। ଆଉ କଳିଙ୍ଗ ହସ୍ପିଟାଲରେ 2 ମାସ ଖଣ୍ଡେ ପଡ଼ିଲି, ତାପରେ ଭଲ ହେଇକି ଆସିଲୁ। ଜଗନ୍ନାଥ ସବୁବେଳେ ସାହା ହେଉଛନ୍ତି, ସବୁବେଳେ ରକ୍ଷା କରୁଛନ୍ତି, ନହେଲେ ଏତେ ବଡ଼ ବିପଦରୁ କେହି ରକ୍ଷା କରିନଥାନ୍ତେ। ତାପରେ ବଡ଼ ଝିଅର ବାହାଘର ସେଇ ବର୍ଷ ପୁଣି ହେଲା। ସାନ ଝିଅର 2009 ମସିହାରେ ବାହାଘର ହେଲା। ଆଉ ପୁଅର ଏବେ 2017 ମସିହାରେ ବାହାଘର ହେଲା। ପୁଅ ଭଲରେ, ପୁଅ ବୋହୂ ପାଖରେ ଅଛନ୍ତି। ଭଗବାନଙ୍କ କୃପାରୁ ସବୁ ସିଏ ରକ୍ଷା କରୁଛନ୍ତି। ଜୟ ଜଗନ୍ନାଥ। ସିଏ ସବୁଠି ରକ୍ଷା କରୁଛନ୍ତି, ନହେଲେ ଆମ ଜୀବନ ବଞ୍ଚିବା ବହୁତ କଷ୍ଟକର ହେଇଯାଇଥିଲା। ପ୍ରଭୁ ଜଗନ୍ନାଥ ରକ୍ଷା।